ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କୁଡ଼ାଲୋଇ ଗ୍ରାମ ପଞ୍ଚାୟତରେ ଗତକାଲି ପୋଖରୀ ଓ ସାପ୍ତାହିକ ହାଟର ନିଲାମ ଡାକରା ସମୟରେ ଏକ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏଥିରେ କାହାରିକୁ ଠିକ୍ ଭାବରେ ଜଣା ହୋଇନଥିବା ଅଭିଯୋଗରେ ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଆଜି ଆମ ପ୍ରତିନିଧି ସେଠାକୁ ଯାଇ ସତ୍ୟାସତ୍ୟ ଅନୁସନ୍ଧାନ କରିଥିଲେ। ସେ ଏହି ବିଷୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପ୍ରଶ୍ନ କରିବା ବେଳେ ସମ୍ପୃକ୍ତ ଅଧିକାରୀ କହିଥିଲେ, ନୋଟିସ୍ ଦେଇଥିଲେ ମଧ୍ୟ ଯେହେତୁ ସମସ୍ତେ ଏ ବିଷୟରେ ଅବଗତ ହୋଇନଥିଲେ, ତେଣୁ ଏହି ନିଲାମ ଡାକରା ଆସନ୍ତା ମାସ 8 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ପରିଚୟ ଦେବେ?
କୁଡ଼ାଲୋ ପଞ୍ଚାୟତ ଇଓ ଅଶୋକ କୁମାର ସେଠ।
କାଲି ସାର୍ ଘଟଣା କ'ଣ ହେଇଥିଲା?
କାଲି କ'ଣ ଆମ ଗ୍ରାମ ପଞ୍ଚାୟତର ସାଧାରଣ ସମିତି ବନ୍ଧ କଲେ ଗୋଟେ ନିଲାମ ପାଇଁ କରିଥିଲା। ହେଲେ କେତେ ଲୋକ ଆସିଥିଲେ, ଆମେ ଯେତେବେଳେ ବନ୍ଦ କଲେ କେତେ ଲୋକ ଆସିଲେ କେତେ ଆମେ କେହି ଜାଣିନୁ। ଆଉ ଏକରେ ଆଜି ତାକେ ଏକରେ କ୍ୟାନସଲ୍ କରାହେବ ବୋଲେ ଅନ୍ୟ ଡେଟ୍ କରା କରୁଛୁ କହିଲେ। ଆରେ ଠିକ୍ ଅଛି, ଆପଣମାନେ ଯଦି ସେମିତି କହୁଛ ଆମେ ଅନ୍ୟ ଡେଟ୍ କରିବୁ କହିଲୁ, ଅନ୍ୟ ଡେଟ୍ ପାଇଁ ନୋଟିସ୍ କରିଦେଲୁଣି।
ତେବେ କୋଉ ଡେଟ୍?
ଆସନ୍ତା 8/7/2020ରେ 10 ବଜେ ସେଟା ନିଲାମ ପାଇଁ ଆମେ ଇଏ କରିଦେଇଛୁ।
ତେବେ ଯେଉଁ ପବ୍ଲିକ କହୁଛନ୍ତି କି ଆମକୁ ଇଣ୍ଟିମେସନ୍ ଟୋଟାଲି ଦିଆହେଇନି, ତ ପଞ୍ଚାୟତ ତରଫରୁ କ'ଣ ଇଣ୍ଟିମେସନ୍ ଦିଆ?
ନାଇଁ, ପଞ୍ଚାୟତରେ ତ ନୋଟିସ୍ ଦିଆହେଇଛି। ନୋଟିସ୍ ଜାଗାରେ ନୋଟିସ୍ ଛପା ହେଇଥିଲା। ଆଉ କେତେ ଜଣ ଜାଣିଥିବେ ନ ଜାଣିଥିବେ, ସେଠି ଯଦି ସେଠି କମ୍ପ୍ଲେନ୍ ହେଲା ବେଲେ ଲାଷ୍ଟ ଆମେ ପୁଣି ସେଟା ଡେଟ୍ ଏକ୍ସଟେଣ୍ଡ କରିକି ଅନ୍ୟ ଡେଟ୍ କରିଦେଇଛୁ ଆଉ।